ଦାନବ ମୁହଁରେ ରାମ ନାମ। ଶୁଣିବାକୁ ମିଳୁଛି, ନିଜର ପାପକର୍ମ ପାଇଁ HOD ସମୀର ସାହୁ ଜେଲ ଭିତରେ ଯୋଗ କରିବା ସହିତ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଜପ କରୁଛନ୍ତି। ଭାବୁଥିଲେ ପାପ କରି ଲୁଚିଯିବେ, କିନ୍ତୁ ଏବେ ଭଗବାନ ଧରିଛନ୍ତି। ବାବୁଙ୍କ ଇତିହାସ କହୁଛି, ବାବୁ ଯେଉଁ କଲେଜରେ ପୋଷ୍ଟିଂ ହେଇଛନ୍ତି ସେଇ କଲେଜରେ ଏଇଭଳି କାଣ୍ଡ କାରନାମା କରି କରି ଆସିଛନ୍ତି। ଶେଷରେ FM କଲେଜରେ ଯେତେବେଳେ ପୋଷ୍ଟିଂ ନେଲେ, ବାବୁଙ୍କର ପାପର କର୍ମ ଚରମ ସୀମାକୁ ଟପି ଯାଇଥିଲା। କଥାରେ ଅଛି, ଅତି ପାପକୁ ଧର୍ମ ସହେ ନାହିଁ। ଭାବୁଥିଲେ ପାପ କରି ଲୁଚିଯିବେ, କିନ୍ତୁ ଏବେ ଭଗବାନ ଅଛନ୍ତି ବୋଲି ଭାବୁଛନ୍ତି। ବାଲେଶ୍ୱର ଜେଲର 3 ନମ୍ବର ସେଲରେ ଅଧ୍ୟକ୍ଷ ଥିବାବେଳେ ଏବେ 15 ନମ୍ବର ସେଲରେ HOD ସମୀର ସାହୁ ଅଛନ୍ତି। ଦୁଇ ଜଣଙ୍କୁ ସେ ଭିତରେ ଆଉ ଭାତ ରୁଚୁ ନାହିଁ, ରୁଟି ମଗେଇ ଖାଉଛନ୍ତି। ପାଖ ସେଲରେ ଦୁର୍ଦ୍ଦାନ୍ତ ଅପରାଧୀମାନେ ରହୁଥିବାରୁ ଉଭୟେ କାହା ସହିତ କଥା ହେଉନାହାନ୍ତି। ଜେଲ କର୍ମଚାରୀଙ୍କ ସୂଚନା ଅନୁଯାୟୀ, HOD ସମୀର ସାହୁ କେଉଁଠି ଯୋଗ କରୁଥିବା ସମୟରେ ଜଣେ କଏଦୀ କେଉଁଠି ପଚାରିଥିଲେ, "ସାର୍, ଆପଣ କ'ଣ ଯୋଗ କରୁଛନ୍ତି, କ'ଣ ବାଲ୍ମୀକି ପାଲଟି ଯିବେ ନା କ'ଣ?" ପ୍ରଶ୍ନଟି ସାର୍ଙ୍କୁ ଖୁବ୍ ବାଧିଥିବାର ଶୁଣିବାକୁ ମିଳୁଛି। ସେପଟେ 3 ନମ୍ବର ସେଲରେ ଅଧ୍ୟକ୍ଷ ମହୋଦୟ ଖାଲି ରକ୍ତ ଚାଉଳ ଚୋବାଉଛନ୍ତି। ଯାହାକୁ ଘଣ୍ଟ ଘୋଡ଼େଇଥିଲେ, ଆଜି ସେ ତାରି ପାଇଁ ଜେଲ୍ ଯିବାକୁ ପଡ଼ିଛି। କହୁ କହୁ କେଉଁଠି କର୍ତ୍ତୃପକ୍ଷଙ୍କୁ କହିଦେଇଛନ୍ତି, ମୋର କିଛି ଦୋଷ ନାହିଁ, ସବୁ ଦୋଷ HOD ସମୀର ସାହୁର। ଆଜି ଅଧ୍ୟକ୍ଷ ନିଜ ଦେହରୁ ଦୋଷ ଛିଣ୍ଡାଉଛନ୍ତି ସତ, କିନ୍ତୁ ଘଟଣାର ତଦନ୍ତରୁ ଯାହା ଜଣାପଡ଼ିଲା, ସୌମ୍ୟାଶ୍ରୀ ଏ ଘଟଣାକୁ ସହ୍ୟ କରିବା ତାଙ୍କ ପକ୍ଷରେ ଅତ୍ୟନ୍ତ କଷ୍ଟକର ଥିଲା। ସେଥିପାଇଁ ସୌମ୍ୟାଶ୍ରୀ ଏଇଭଳି ପାପୀମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଏଇଭଳି ଚରମ ନିଷ୍ପତ୍ତି ଗ୍ରହଣ କଲେ। କିନ୍ତୁ ଗୋଟେ ବାପାଙ୍କୁ ତାଙ୍କର ଝିଅ କିଏ ଫେରେଇବ? ଗୋଟେ ମାଆକୁ ତାର ଅଲିଅଳି ଝିଅ କିଏ ଫେରେଇବ? ଗୋଟେ ଭାଇକୁ ତାର ଭଉଣୀ କିଏ ଫେରେଇବ? ଆଜି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଯଦି ଏଇଭଳି ଦୁର୍ନୀତି, ଏଇଭଳି ବ୍ୟଭିଚାର ଲାଗି ରୁହେ, ତାହେଲେ ସେ ଶିକ୍ଷାନୁଷ୍ଠାନ ଶିକ୍ଷାନୁଷ୍ଠାନ ହେଇ ରହିବ ତ? Bureau report, Onkar news Odia.